ଆଇବିଏମ୍ରେ ଚାକିରି କରୁଥିଲେ ରତନ ଟାଟା। ଟାଟାରେ ଚାକିରି କରିବା ତାଙ୍କ ପାଇଁ ଏତେ ସହଜ ନଥିଲା। ତାଙ୍କୁ ବି ଟାଟା ଗ୍ରୁପରେ ରିଜ୍ୟୁମ୍ ଦେବାକୁ ପଡ଼ିଥିଲା। 155 ବର୍ଷର ଟାଟା ଗ୍ରୁପର ଉତ୍ତରାଧିକାରୀଙ୍କୁ ଆଗକୁ ନେଇଥିବା ରତନ ଟାଟା ଆଜି ବିଶ୍ୱରେ ଜଣେ ସଫଳ ବ୍ୟବସାୟୀ ଭାବରେ ମାନ୍ୟତା ପାଇଛନ୍ତି। ଖୁବ୍ କମ୍ ଲୋକ ଜାଣିଥିବେ ଯେ ରତନ ଟାଟା ମଧ୍ୟ ଜଣେ କର୍ମଚାରୀ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ 1 ଟ୍ରିଲିୟନ ଡଲାର ବ୍ୟବସାୟରେ ପରିଣତ ହେଲାଣି। ଯେତେବେଳେ ରତନ ଟାଟା ତାଙ୍କର ପ୍ରଥମ ଚାକିରି ପାଇଲେ, ସେ କିପରି ନିଜର ରିଜ୍ୟୁମ୍ ପ୍ରସ୍ତୁତ କଲେ ଏବଂ ସେ କିପରି ତାଙ୍କର ପ୍ରଥମ ଚାକିରି ପାଇଲେ, ତାହା ଚାଲନ୍ତୁ ଜାଣିବା। ଭାରତକୁ ଫେରିବା ପରେ ରତନ ଟାଟା ଆଇବିଏମ୍ରେ ଚାକିରି ପାଇଥିଲେ, କିନ୍ତୁ ତାଙ୍କ ପରାମର୍ଶଦାତା ଜେଆରଡି ଟାଟା ଏହି ନିଷ୍ପତ୍ତିରେ ଖୁସି ନଥିଲେ। ରତନ ଟାଟା ମନେ ପକାଇ କହିଛନ୍ତି ଯେ ସେ ଦିନେ ମୋତେ ଡାକି କହିଥିଲେ, ତୁମେ ଭାରତରେ ରହି କ'ଣ ପାଇଁ ଆଇବିଏମ୍ ପାଇଁ କାମ କରିବ? ଟାଟା ଗ୍ରୁପରେ ଚାକିରି ପାଇବାକୁ ରତନ ଟାଟାଙ୍କୁ ତାଙ୍କ ରିଜ୍ୟୁମ୍ ଜେଆରଡି ଟାଟା ସହିତ ବାଣ୍ଟିବାକୁ ପଡ଼ିଲା, କିନ୍ତୁ ସେତେବେଳେ ତାଙ୍କର ରିଜ୍ୟୁମ୍ ନଥିଲା। ରତନ ଟାଟା ସେ ସମୟରେ ଟାଟା ଗ୍ରୁପରେ ଚାକିରି ପାଇବା ପାଇଁ ଆଇବିଏମ୍ କାର୍ଯ୍ୟାଳୟରେ ଥିବା ଏକ ଇଲେକ୍ଟ୍ରିକ୍ ଟାଇପରାଇଟର ଦ୍ୱାରା ନିଜର ରିଜ୍ୟୁମ୍ ତିଆରି କରିଥିଲେ। ସେ ଏକ ମିଡିଆ ସାକ୍ଷାତକାରରେ କହିଛନ୍ତି ଯେ ମୁଁ ଆଇବିଏମ୍ କାର୍ଯ୍ୟାଳୟରେ ଥିଲି ଏବଂ ମୋର ମନେ ଅଛି ଯେ ମୋତେ ମୋର ରିଜ୍ୟୁମ୍ ମଗାଯାଇଥିଲା, ଯାହା ମୋ ପାଖରେ ନଥିଲା। ଅଫିସରେ ଇଲେକ୍ଟ୍ରିକ୍ ଟାଇପରାଇଟର ଥିଲା, ତେଣୁ ଦିନେ ସନ୍ଧ୍ୟାରେ ମୁଁ ବସି ସେହି ଟାଇପରାଇଟର ଉପରେ ଏକ ରିଜ୍ୟୁମ୍ ଟାଇପ୍ କରିଥିଲି। ନିଜର କାର୍ଯ୍ୟଭାର ବାଣ୍ଟିବା ପରେ ରତନ ଟାଟା 1962 ମସିହାରେ ଟାଟା ଇଣ୍ଡଷ୍ଟ୍ରିଜ୍ରେ ଚାକିରି ପାଇଲେ ଏବଂ ଚାକିରି ପାଇବା ପରେ ପ୍ରାୟ 3 ଦଶନ୍ଧି ପରେ 1991ରେ ଜେଆରଡି ଟାଟାଙ୍କର ମୃତ୍ୟୁ ପରେ ରତନ ଟାଟା ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କଲେ। ରତନ ଟାଟା ହେଉଛନ୍ତି ଭାରତର ଅନ୍ୟତମ ପ୍ରସିଦ୍ଧ ବିଲିୟନେୟାର। ଅଧିକାଂଶ ଲୋକ ରତନ ଟାଟାଙ୍କୁ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବେ ଜାଣନ୍ତି, ଯିଏ କମ୍ପାନୀକୁ ନୂତନ ଉଚ୍ଚତାକୁ ନେଇଛନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ରତନ ଟାଟା ଏକ IT ଫାର୍ମରେ କାମ କରିବାକୁ ଚାହୁଁଥିଲେ ଏବଂ ଜେଆରଡି ଟାଟା ନିଜେ ତାଙ୍କୁ ଟାଟା ଗ୍ରୁପରେ ଯୋଗ ଦେବାକୁ ନିଶ୍ଚିତ କରିଥିଲେ। ଏକ ପୁରୁଣା ଭିଡିଓ, ଯାହା ବର୍ତ୍ତମାନ ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ରତନ ଟାଟା ଟାଟା ଗ୍ରୁପରେ ଚାକିରି ପାଇଁ ସେ କିପରି ନିଜର ସିଭି ନିର୍ମାଣ କରିଛନ୍ତି, ତାହା ପ୍ରକାଶ କରିଛନ୍ତି। ରତନ ଟାଟା କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ସ୍ଥାପତ୍ୟ ଏବଂ ଗଠନମୂଳକ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ ଏବଂ ଆମେରିକାରେ ଜୀବନଶୈଳୀରେ ସେ ଏତେ ପ୍ରଭାବିତ ହୋଇଥିଲେ ଯେ ଲସ୍ ଆଞ୍ଜେଲେସରେ ବସବାସ କରିବାକୁ ପ୍ରସ୍ତୁତ ଥିଲେ। ତେବେ ଜେଜେମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଟାଟା ଭାରତକୁ ଫେରିବାକୁ ବାଧ୍ୟ ହୋଇଥିଲେ। Bureau report, rising Odisha.